ध्यासीनं ମୁଦ୍ରାଟଙ୍କପ୍ରଙ୍ଗଜାନୁମସପାଣିं ପ୍ରସନ୍ନାନनं ଦକ୍ଷାବଦ୍ଧଭୁଜଗଣं ମୁନିକୃतं ବନ୍ଦେ ମହେଶं ପରम्। ନମଃ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ନମଃ ଅଷ୍ଟଶମ୍ଭୁ ମହାରୁଦ୍ରାୟ ନମୋ, ହରେଶ୍ୱରାୟ ନମୋ, ଜଗଦେଶ୍ୱରାୟ ନମଃ, ମହେଶ୍ୱରାୟ ନମଃ, ମହାକାଳେଶ୍ୱରାୟ ନମଃ, ଲୋକନାଥାୟ ନମଃ, ମହାଲୋକନାଥାୟ ନମଃ, ଚନ୍ଦ୍ରଶେଖରାୟ ନମଃ, ଆଶୁତୋଷାୟ ନମଃ, ଧବଳେଶ୍ୱରାୟ ନମଃ, ଅଷ୍ଟଶମ୍ଭୁ ମହାରୁଦ୍ରାୟ ନମଃ। ଯଥାୟ ଭାବ ନମଃ। ପ୍ରତିମଦେବାଭିଷେକ ନାନାଗୋତ୍ର ନାନାନାମ ସର୍ବଜଗନ୍ନାଥସ୍ୟ କର୍ମଗତା ପୟୋସ୍ନାनं ତୁଭ୍ୟं ପ୍ରତି ଗୁଣଧରं ସ୍ମେରं ପତ୍ରं ବହନି ବାମନସ୍ତମ୍ଭଗାୟ କରତୋ ଗଣଶତଚାରକ୍ତତ୍ପଳୟା ହସ୍ତେନାଶ୍ଲିଷ୍ଟं ଦେହମଣିମୟକଳଶतं ଭୂଷଣାୟ କାବ୍ୟାୟ ଚନ୍ଦ୍ରାର୍କା
ଜଗतं ଚନ୍ଦ୍ରମୁକୁଟं ଦେବं ତ୍ରିନେତ୍ରं ଭଜେ। ଯଥାଙ୍ଗେତಂ ସାଙ୍କେଶ କୁମ୍ଭ ଗୁରୁ ମହିଷं ରଜତଗିରିं ପଦ୍ମାସୀनं ସୁମନ୍ତ୍ରସ୍ତମାଣି వ్యాఘ్రకృతిం ప్రధానం విశ్వార్థం విశ్వన్యం నిఖోధారం రమయో సుప్రసన్నో మహేశం సర్వాలంకారోతవాసా ముక్తాంగరాజ చంద్రవై సంతం పద్మాసన సంససర్వరం పంచవక్త్రం త్రినేత్రం.
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାରେ ଆଜି ଆମେ ଆସି ପହଞ୍ଚୁ। ଏଠାରେ ଅଷ୍ଟଶମ୍ଭୁ ମହାଦେବ ଏଠାରେ ଅଛନ୍ତି। ଏଠାରେ ଭକ୍ତମାନେ କିଭଳିଆ ଶିବରାତ୍ର ପାଳନ କରୁଛନ୍ତି, ଆସନ୍ତୁ ମନ୍ଦିର ସଭାପତିକୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କାନମରାଜ ନାୟକ, ଜଗନ୍ନାଥ ମନ୍ଦିରର ସଭାପତି। ଏଠି ଆମର ଦୀର୍ଘ 25 ବର୍ଷ ହେଲାଣି ମହାଦେବଙ୍କର ଅଷ୍ଟଶମ୍ଭୁ ମନ୍ଦିର ହେଇଛି। ସେଥିପାଇଁ ଅଷ୍ଟଶମ୍ଭୁରେ ଶ୍ରଦ୍ଧାଳୁ ଭକ୍ତ ଶହ ଶହ ସଂଖ୍ୟାରେ ଆସି ଦୀପ, ଯେଉଁଟାକି ଉଜାଗର ଦୀପ, ମହାଦୀପ ଉଠାଇବା ପାଇଁ ଶହ ଶହ ଭକ୍ତ ଦୀପ ଜାଳି ଅପେକ୍ଷାରେ ରହିଛନ୍ତି। ଶ୍ରଦ୍ଧାଳୁ ବହୁତ ଆନନ୍ଦରେ ମା ଦେବ ମହାଦେବଙ୍କର ପୂଜା ପାଠ କରି ସମସ୍ତେ ମହା ଆନନ୍ଦରେ ଉତ୍ସାହିତ ହେଉଛନ୍ତି। ସେଥିପାଇଁ ଆମ ମାତୃ ଗ୍ରାମରେ ଅଷ୍ଟଶମ୍ଭୁ ନଥିଲା। ଦୀର୍ଘ 25 ବର୍ଷ ହେଲାଣି ଜଗନ୍ନାଥ ମହାପ୍ରଭୁଙ୍କର ଫାଗଣାରେ ଏ ଅଷ୍ଟଶମ୍ଭୁ ବ୍ରାହ୍ମଣ ସମାଜଙ୍କର ଓ ଆଉ ମାତୃର ବାସୀମାନଙ୍କର ସହଯୋଗରୁ ହେଇଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦରେ ଆସି ମା ଦେବଙ୍କର ପୂଜା ପାଠ କରୁଛନ୍ତି।
ଧନ୍ୟବାଦ ସାର୍। ଏଠାରେ ପଚାରି ବୁଝିଥିଲୁ, ସଭାପତି ମହୋଦୟ କହିଲେ ଯେ ବହୁ ଆଡ଼ମ୍ବରରେ ଏଠାରେ ଶିବରାତ୍ରି ପାଳନ କରାଯାଉଛି ଆଉ ଭକ୍ତମାନେ ମହାଦୀପକୁ ଅପେକ୍ଷା କରି ଦୀପ ଜାଳି ବସିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ଓମ୍ ନମଃ ଶିବାୟ। ମୁଁ ଏମ୍ ଏସ୍ ନାଗେଶ, ମାତୃ ଗ୍ରାମର ବାସିନ୍ଦା। ମୁଁ ଏଠାରେ ଜନ୍ମ ହେଇଛି। ଯାହା ହଉ, ମାଥିଲି ବ୍ଲକରେ, ମାଥିଲି ସଦର ମହକୁମାରେ, କିନ୍ତୁ କିଛି ଗ୍ରାମବାସୀ ଏବଂ ବ୍ରାହ୍ମଣ ସମାଜଙ୍କର ପ୍ରଚେଷ୍ଟା ଫଳରେ ଏଠାରେ ଜଗନ୍ନାଥ ମନ୍ଦିର ସ୍ଥାପିତ ହୋଇପାରିଲା ଏବଂ ଏକମାତ୍ର ଅଷ୍ଟଶମ୍ଭୁ ମନ୍ଦିର ମାଥିଲି ବ୍ଲକରେ ଏହା ହେଉଛି ଗୋଟିଏ ମାତ୍ର ଅଷ୍ଟଶମ୍ଭୁ, ଯେଉଁଠିକି ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଶିବ ଚତୁର୍ଦ୍ଦଶୀ ରୂପରେ ପରିଗଣିତ ହେଇଛି। ସେଇଦିନ ମହାଶିବରାତ୍ରି ବଡ଼ ଆଡ଼ମ୍ବରରେ ଏବଂ ଜାକଜମକରେ ପାଳନ କରାଯାଉଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶହ ଶହ ଭକ୍ତଗଣ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏହି ମନ୍ଦିରକୁ ଆସନ୍ତି ଏବଂ ତାଙ୍କର ଜାଗର ଜାଳନ୍ତି। ରାତି 12ଟାରେ ଆମର ମହାଦୀପ ଉଠିବ। ଏବେ ବି ଦେଖନ୍ତୁ, ଆପଣମାନେ ଦେଖିପାରିବେ ଯେ ବହୁତ
ସର୍ବାମଳ ପହାରିକା ଦିବ୍ୟ ପୁରୁଷ ସମାପନ୍ନ ଦିଗ୍ଗର ସହାବୃତಂ। ହେ ଚନ୍ଦ୍ର ଚୂଡ଼ମଦନ୍ତକ ସୋପାଣି ସାର ଗିରୀଶ ଗିରୀତେଶ ମହେଶ ଶମ୍ଭୋ ଉଦେଶ ଯାଦୋ ସୁଦନାନାଥಂ ସଂସାର ଲୋକ ମୋହନାଦେଶ ରକ୍ଷୋ ଅଷ୍ଟଶମ ମହାରୁଦ୍ରାୟ ସଂସ୍ନାପଦ ସମ୍ପ୍ରତି ଗୃହୀତା। ଓಂ ନମଃ ମହାରୁଦ୍ରାୟ ନମଃ, ମହେଶ୍ୱରାୟ ନମଃ, ମହାକାଳେଶ୍ୱରାୟ ନମଃ, ଲୋକନାଥାୟ ନମଃ, ଚନ୍ଦ୍ରଶେଖରାୟ ନମଃ, ଆଶୁତୋଷାୟ।
ବିଶ୍ୱନାଥ ଶଙ୍କର ଦେବ ଦେବ ଗଙ୍ଗା ସର୍ବନାୟକ ନନ୍ଦିକେଶ ବାଣେଶ୍ୱରಂ ଜଗଦୀପ ହର ଲୋକନାଥ ସଂସାର ଦୁଃଖ ଜଗଦୀଶ ରକ୍ଷୋ।
ଶ୍ରଦ୍ଧାଳୁମାନେ ଆସି
ବାରାଣସୀ ପ୍ରଭୁଦେବ କନ୍ଦକେଶ ରକ୍ଷୋ ମୁଖରା ମୁଖ କାଳ ବିଭୋ ଗଣେଶ ସର୍ବଜ୍ଞ ସର୍ବହୃଦୟ ନିବାସନାଥ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷୋ। ଶ୍ରୀମାନ ମହେଶ୍ୱର କୃପାମୟ ହେ ଦୟାଳ ହେ ଭୟକେଶ ସିଦ୍ଧଗନ୍ଧୁଗଣାଧୀନାଥ ଭସ୍ମାଙ୍ଗରାଗ ନୃପପାଳ
ଏଭଳିଆ ପୂଜା କରୁଛନ୍ତି।